ଜୟ ଜଗନ୍ନାଥ ବନ୍ଧୁମାନେ, ଭାଗ 1ରେ ଆପଣମାନେ ଦେଖିଥିଲେ ଅନେକ ସ୍ଥାନ। ଭାଗ 2ରେ ଆସନ୍ତୁ ଜାଣିବା କିଛି ଭକ୍ତମାନଙ୍କର ଅନୁଭୂତି। ସାର୍ ନମସ୍କାର, ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଏଇ ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 9 ଦିନ ଧରି ଚାଲିବ, ଏଇ ଆଶ୍ରମର ମାହାତ୍ମ୍ୟ ଆଉ ଏ ଆଶ୍ରମର ଲକ୍ଷ୍ୟ ବିଷୟରେ ଟିକେ କ'ଣ ଆପଣ ଟିକେ ସଂକ୍ଷେପରେ ଟିପ୍ପଣୀ ଦିଅନ୍ତୁ।
ଗୁରୁସ୍ୱାମୀ, ଇଏ ଆମର ଯେ ଆସିଥିଲେ ପୁରୁଷ ଠାକୁର ଆମେ ଯାହା କହୁଛୁ, ସିଏ ତାଙ୍କର ଏ ଉତ୍ସବଟି 2000 ମସିହାରୁ ପାଳନ କରାହେଉଛି। ପ୍ରଥମ 2000 ମସିହାରେ 21 ଦିନ, ଆଉ ଇନ୍ଦୁ ପୂର୍ଣ୍ଣିମା ଠାରୁ 21 ଦିନ, ଇନ୍ଦୁ ପୂର୍ଣ୍ଣିମା ପୂର୍ବରୁ 7 ଦିନ ଆମର ପାଳନ କରାହେଉଛି। ଶାଖା ପ୍ରଶାଖା ଓଡିଶା ଯେତେ ଅଛି 400 ହାରାହାରି ଶାଖା ଆଶ୍ରମ ସବୁଠି ପାଳନ କରାହେଉଛି ଭାଗବତ ସପ୍ତାହ। ତାର ଉଦ୍ଦେଶ୍ୟ ହେଉଛି ପୂର୍ବକୁ ସମ୍ମାନ ଦିଆଯାଉଛି। ଭାଗବତ ଉତ୍ସବ 7 ଦିନ ପୂର୍ବରୁ ପୂର୍ବକୁ ସମ୍ମାନ ଦିଆଯାଉଛି। ତାଙ୍କର ଯେଉଁ ଆବିର୍ଭାବ, ଇଏ ଯିଏ ଆସନ୍ତି ସାଧାରଣ ସ୍ତରରେ ଆମେ ତାଙ୍କୁ କହୁ ଜନ୍ମ ଉତ୍ସବ, କିନ୍ତୁ ଇଏ ପୁରୁଷ ଆସିଥିଲେ, ଆଙ୍କର ଆବିର୍ଭାବ ଉତ୍ସବ। ଏ ଆବିର୍ଭାବ ଉତ୍ସବ 2000 ମସିହାରୁ ଆରମ୍ଭ। 2000 ମସିହାରେ 21 ଦିନ ପାଳନ କରାହେଇଥିଲା, ଯାହାକୁ କୁହାହେଉଥିଲା ଅଭିଷେକ ଉତ୍ସବ। ସେଇ ଅଭିଷେକ ହେଲେ ପୁରୁଷ, ଅଭିଷେକ ପରେ ତା ପରବର୍ଷ ଠାରୁ ପରବର୍ତ୍ତୀ ସମୟରେ 9 ଦିନ ଏବଂ ଶାଖାରେ ପାଳନ ହେଉଛି 7 ଦିନ। ଆମର ଉତ୍ସବଟି 16 ଦିନ ସମୁଦାୟ ପାଳନ କରାହେଉଛି। ତେଣୁ ଏଇ ମାଧ୍ୟମରେ କରାଯାଉଛି। ଆର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ପଞ୍ଚ ମହାଯଜ୍ଞର କାର୍ଯ୍ୟକ୍ରମ ଇଏ କରାଯାଉଛି। ଏ ପଞ୍ଚ ମହାଯଜ୍ଞରୁ ନାମଯଜ୍ଞ ଅଖଣ୍ଡ ନାମ 16 ଦିନ ସବୁଠି ଚାଲୁଛି, ବା 21 ଦିନ ମଧ୍ୟ, ଯେଉଁ 28 ଦିନ ଚାଲିଥିଲା ବି ଅଖଣ୍ଡ ନାମଯଜ୍ଞ। ଆଉ ଗୋଟିଏ ଘୃତଯଜ୍ଞ ଦ୍ୱିତୀୟ ଯଜ୍ଞଟି। ଆଉ ପୂଜା ଅର୍ଚ୍ଚନା ଅତିଥି ଗୋଟେ ମହାଯଜ୍ଞ, ଆମର ଅତିଥି ପୂଜା କରାଯାଏ। ସାଂସ୍କୃତିକ ପ୍ରୋଗ୍ରାମ ଭିତରେ ଅତିଥିମାନଙ୍କୁ ପୂଜା ଦିଆଯାଏ। ଆଉ ଗୋଟିଏ ହେଉଛି ଆମର ଅନ୍ନଯଜ୍ଞ, ଏଠି ଅନ୍ନଯଜ୍ଞ ଚାଲିଛି। ଆଉ ମଧ୍ୟ ତାଙ୍କର ଯେଉଁ ମୂଳ ନୀତି ଆଦର୍ଶ ସତସଙ୍ଗ ସେ କରିଥିଲେ, ପ୍ରବଚନ କାର୍ଯ୍ୟକ୍ରମ, ଧର୍ମ ଆଲୋଚନା ମଧ୍ୟ ଚାଲିଛି, ଜ୍ଞାନଯଜ୍ଞ। ତେଣୁ 5ଟି ମହାଯଜ୍ଞ ଭିତରେ ନାମଯଜ୍ଞ ଏବଂ ଘୃତଯଜ୍ଞ ଏବଂ ଗୋଟିଏ ପୂଜା, ଗୋଟିଏ ସେକ୍ସନ୍ ଯଜ୍ଞ। ତାପରେ ଆମର ଆଉ ଗୋଟିଏ ରହୁଛି ଜ୍ଞାନଯଜ୍ଞ, ସେଠି ଚାଲୁଛି ସତ୍ସଙ୍ଗ ମାଧ୍ୟମରେ। ଆଉ ଆନନ୍ଦ ବଜାରଟି 3 ବକ୍ତ ଆମର ପୁରା ଖୋଲା। ଇଏ 28 ଦିନ ଖୋଲା ଥିଲା ଶାଖା ପ୍ରଶାଖା ସହିତ, ତେଣୁ ଇଏ ବି 16 ଦିନ ମଧ୍ୟ ଖୋଲା। ତେଣୁ ଆମର ଏ ମା ମାଧ୍ୟମରେ ପଞ୍ଚ ମହାଯଜ୍ଞ କରି ଆମେ ତାଙ୍କର ଯେଉଁ ଆନୁଗତ୍ୟ ଶିଷ୍ୟ ତ ଆମେ ହେଇପାରିନୁ, ତେଣୁ ତାଙ୍କର ଆନୁଗତ୍ୟ ମାନେ ପାଳନ କରୁଛୁ ତାଙ୍କର ସେଇ ଉତ୍ସବଟିକି ବର୍ଷ ବାର୍ଷିକ ପାଳନ କରି ଚାଲିଛୁ।
ଧନ୍ୟବାଦ। ଆଚ୍ଛା ଭାଇ, ଏଇ ଯେଉଁ ଘରଟା ସାମ୍ନାରେ ଅଛି, ଏ ଘରଟା କ'ଣ ଟିକେ କହିବେ?
ଏଇଟା ଠାକୁରଙ୍କର ଜନ୍ମସ୍ଥାନ ଘର, ଏଇଠି ଜନ୍ମଗ୍ରହଣ କରିଥିଲେ।
ଠାକୁରଙ୍କର ଜନ୍ମସ୍ଥାନ, ଠାକୁର ଏଇଠି ଜନ୍ମ ଗ୍ରହଣ କରିଥିଲେ। ଆସନ୍ତୁ ଠାକୁରଙ୍କ ଜନ୍ମସ୍ଥାନ ଭିତର ଆଡ଼ୁ ଟିକେ ବୁଲି ଆସିବା।
ଏଇଟା ହେଲା ଘର।
ଠାକୁରଙ୍କର ଏନ୍ତୁଡ଼ିଶାଳ।
ଏଇଟା ଜନ୍ମସ୍ଥାନଟା।
ଏଇଟା ଜନ୍ମସ୍ଥାନ, ସେଇ ଏନ୍ତୁଡ଼ିଶାଳ ଜନ୍ମସ୍ଥାନ ଏକା କଥା। ଆଉ କିଏ କିଏ ତାଙ୍କ ପରିବାର ଅଛନ୍ତି ସବୁ?
ମାମୁଁ, ମାଇଁ।
ସମସ୍ତେ ଅଛନ୍ତି ଏଇଠି?
ଆଜ୍ଞା।
ଆଚ୍ଛା। ବନ୍ଧୁମାନେ, ଆମେ ଆସି ଠାକୁରଙ୍କର ଜନ୍ମସ୍ଥାନରେ ତାଙ୍କ ଘରେ ଆସି ପହଞ୍ଚିଛୁ। ଆମେ ପଚାରି ବୁଝିବା, ଠାକୁରଙ୍କର ମାଇଁଙ୍କର ଭାଉଜ ଅଛନ୍ତି, ତାଙ୍କ ବିଷୟରେ କିଛି କହିବେ।
ତାଙ୍କ ମାଇଁଙ୍କର ତ ମାଇଁ ତ ହେବି ତ ତାଙ୍କର ଠାକୁରଙ୍କର। ଆଉ ମୁଁ ଏ ଯଜ୍ଞ ପାଇଁକା ଆସିଥିଲି, ଆମର ବରଣୀ ଥିଲା ତ ସେ ବରଣୀ କରିବାକୁ ଆଜି ଆସିଥିଲି, କାଲି ଆସିଥିଲି।
ଆସିକିରି ଆସୁ ଆମେ ସବୁ ବର୍ଷ ଆସିକିରି ଏଇ ନାମ କୀର୍ତ୍ତନ କରୁ, ଏ ହସ ଖୁସି କରିକି ମଜା କରିକି ଯାଉ। ଆଉ
ଠାକୁରଙ୍କର ଆଉ କିଏ କିଏ ସବୁ ଅଛନ୍ତି?
ନାଇଁ, ତାଙ୍କ ମାମୁଁ ମାଇଁ ଆଉ ତାଙ୍କ ଏ ଭାଇ ଭଉଣୀ ଅଛନ୍ତି ସବୁ।
ହଉ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଠାକୁରଙ୍କର ପାଦୁକା ଯାତ୍ରା ଏବେ ଚାଲିଛି। ଦେଖନ୍ତୁ, ଚାରିଆଡ଼େ ନାମ ସଂକୀର୍ତ୍ତନ ଚାଲିଛି, କିଛି ଶୁଭା ଯାଉନି, କିନ୍ତୁ ଆପଣମାନଙ୍କୁ ଭିଉ ଦେଖାଉଛି ଠାକୁରଙ୍କର ପାଦୁକା ଯାତ୍ରା। ଦେଖନ୍ତୁ, ଆପଣଙ୍କର ଠାକୁରଙ୍କର ପାଦୁକା ଯାତ୍ରା ଟିକେ ଦର୍ଶନ କରନ୍ତୁ। ଦେଖନ୍ତୁ, ଠାକୁରଙ୍କର ପାଦୁକା ରଥରେ ଆଗମନ କରିଛନ୍ତି ଠାକୁରଙ୍କ ପାଦୁକା।
ଆମ ଫଟୋଟା ଟିକେ ଦିଅ।
ହଁ,
କୋଉ ଇଏ?
ସାର୍ ନମସ୍କାର।
ନମସ୍କାର।
ସରପ୍ରାଇଜ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ଆମର ଏଇ ମିର୍ଜାପୁର, ସାଲେପୁର ମିର୍ଜାପୁର।
ଆଚ୍ଛା, ଏଠି କ'ଣ ଆପଣ ଟିକେ ଦର୍ଶନ କରିବା ପାଇଁ, ବୁଲିବା ପାଇଁ ଆସିଛନ୍ତି?
ନାଇଁ, ମୁଁ ସବୁ ବର୍ଷ ଆସେ।
ଆଚ୍ଛା, ଏ ଟିକେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସବୁ ଠାକୁରଙ୍କର, ଏଇ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ନାଇଁ ତ, ଠାକୁର ମାନେ ଆମେ ଜାଣୁଛୁ ଆଉ।
ଆଜ୍ଞା।
ହଁ, ନହେଲେ ଏତେ ମାନେ ସମାବେଶ ହୁଅନ୍ତା କେମିତି?
ଆଜ୍ଞା, ଠାକୁରଙ୍କର ମହିମା ଅଛି।
ହଁ।
କୋଉଠୁ ଆସିଛନ୍ତି କହିଲେ?
ଆମ ସାଲେପୁର ମିର୍ଜାପୁର।
ମିର୍ଜାପୁରରୁ ଆସିଛନ୍ତି। ଆଚ୍ଛା, ଧନ୍ୟବାଦ। ସରପ୍ରାଇଜ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଇଏ ହେଉଛି ଅଖଣ୍ଡ ନାମ ମନ୍ଦିର। ଅଖଣ୍ଡ ନାମ ମନ୍ଦିର ଏଠି କ'ଣ କରାଯାଏ ଆଉ କ'ଣ ଟିକେ ମନ୍ଦିର ବିଷୟରେ ଟିକେ କହିବେ?
ମନ୍ଦିରରେ ନାମ ହୁଏ ସବୁବେଳେ।
ଆଜ୍ଞା।
ପୁରା ଧରିକି ପୁରା ଘଣ୍ଟା, ପୁରା ଦିନମାନ 24 ଘଣ୍ଟା, 12 ଘଣ୍ଟା ପୁରା ନାମ, ରାତି ଦିନ 24 ଘଣ୍ଟା। ଆଉ ଭକ୍ତମାନେ ଆସନ୍ତି ଏମିତି ସବୁ।
ଆଚ୍ଛା, ଆପଣଙ୍କର ଏଇଠି ଦୀପ ଆଉ ଫୁଲ ଦୋକାନ ନାଇଁ?
ଆମର ଆମ ଘର ଏଇଠି।
ଆଚ୍ଛା।
ଆମ ଘର ଏଇଠି, ଆମେ ଏଇଠିକା ମାଳି।
ହଁ।
ଆମ ଏରିଆ ଫୁଲ ବିକା ଇଏ ଆଉ।
ଆଚ୍ଛା, ମନ୍ଦିର ଭିତରକୁ ଟିକେ ଯାଇ ହବ?
ହଁ।
ଆଚ୍ଛା, ଚାଲନ୍ତୁ ବନ୍ଧୁମାନେ, ଟିକେ ମନ୍ଦିର ଭିତରୁ ବୁଲି ଆସିବା।
ପରିଚିତ ରବୀନ୍ଦ୍ର ମହାପାତ୍ର ଆଜି ଆଜିର ବିଶେଷ ଆକର୍ଷଣ, ଜବରଦସ୍ତ ଧମାକା ଭକ୍ତି ଭଜନ ସନ୍ଧ୍ୟାରେ ଆସୁଛନ୍ତି ରବୀନ୍ଦ୍ର ମହାପାତ୍ର। ଆପଣମାନଙ୍କର ସୁପରିଚିତ ରବୀନ୍ଦ୍ର ମହାପାତ୍ର ଏବଂ ତାଙ୍କର ସାଥୀମାନଙ୍କୁ ନେଇ ଆଜି ସାଂସ୍କୃତିକ ମଞ୍ଚରେ ପରିବେଷଣ କରିବେ ଭକ୍ତି ଭଜନ ସନ୍ଧ୍ୟା।
ବନ୍ଧୁମାନେ, ଇଏ ଠାକୁରଙ୍କର ଅଖଣ୍ଡ ନାମ ମନ୍ଦିର ଆପଣ ଦର୍ଶନ କଲେ। ଚାଲନ୍ତୁ ଆଗରେ ଦେଖିବା କ'ଣ ଅଛି। ନମସ୍କାର ବନ୍ଧୁମାନେ, ଆମେ ଆସି ପହଞ୍ଚିଛେ ଅଜିତ ଭାଇଙ୍କ ପାଖରେ। ଅଜିତ ଭାଇ ଜଣେ ମୋର ଅତି ଚିହ୍ନା ପରିଚୟ, ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ମୋର ଅଛି। ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ଠାକୁରଙ୍କର ଭଜନ ଏତେ ସୁନ୍ଦର ଗାଆନ୍ତି, ସେ କନ୍ଦେଇ ଦିଅନ୍ତି। ତେଣୁକରି ସେ ଯେଉଁ ଜାଗାରେ ବସିଛନ୍ତି, ସେ ଜାଗାରେ କ'ଣ କରୁଛନ୍ତି ଆଉ ଏଇ ମଠର ଆଶ୍ରମର ମାହାତ୍ମ୍ୟ ଲକ୍ଷ୍ୟ ବିଷୟରେ ଟିକେ ଆମକୁ କହିବେ। ଅଜିତ ଭାଇ, ସରପ୍ରାଇଜ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ କିଛି କୁହନ୍ତୁ।
ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଗୁରୁସ୍ୱାମୀ। ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁଙ୍କର ନବଦିନ ବ୍ୟାପୀ ଆବିର୍ଭାବ ମହୋତ୍ସବ ଯଜ୍ଞ ଚାଲିଛି। ଏଇଟା ହେଉଛି ଆଶ୍ରମ। ଏଠି ଆସିକରି ସମସ୍ତେ ଶ୍ରମଦାନ କରନ୍ତି ବୋଲି ୟା ନାଁ ହେଉଛି ଆଶ୍ରମ। ଏଣୁ ଆମେ ବି ଏଠି ଆସି ଶ୍ରମଦାନ କରୁଛୁ। ଏଇଟା ହେଉଛି ଆଶ୍ରମ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ। ପ୍ରଭୁଙ୍କର ଏ ମହା ଆଡ଼ମ୍ବର କାର୍ଯ୍ୟକ୍ରମ ସବୁ ବର୍ଷ ଚାଲେ, ଏ ବର୍ଷ ବି ଚାଲୁ ରହିଛି। ଏଣୁ ବହୁତ ଲୋକ ଏଠି ଯୋଗଦାନ ଦେଇଛନ୍ତି ମଧ୍ୟ। ଆମେମାନେ ସମସ୍ତେ ଏଠି ତାଙ୍କ କାର୍ଯ୍ୟରତ ଅଛୁ, ସେବକମାନେ। ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ଧନ୍ୟବାଦ ଅଜିତ ଭାଇ। ଶୁଣୁଥିଲେ ଅଜିତ ଭାଇଙ୍କ ପାଖରୁ କିଛି ଜାଣିବାର କଥା। ଆସନ୍ତୁ ନନାଙ୍କୁ ପଚାରି ବୁଝିବା, ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଏଠି କ'ଣ ସବୁ ପୂଜାବିଧି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି, ନନାଙ୍କୁ ଟିକେ ପଚାରି ବୁଝିବା। ନନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦିପକ ନନା, ଯିଏକି ମୁଁ ଏଠି ଠାକୁରଙ୍କ ପ୍ରଭୁଙ୍କର ସେବା କରେ। ଆଉ ଆଜି ଯଜ୍ଞ ଚାଲିଛି, ନବଦିନ ବ୍ୟାପୀ ପ୍ରଭୁଙ୍କର ଯଜ୍ଞ ଚାଲିଛି। ଆଜି ଷଷ୍ଠୀ ମାତାଙ୍କର ପୂଜା। ଆଜି ଏଇ ଯଜ୍ଞରେ ମୁଁ ଆଜ୍ଞା ପୂଜା ଅର୍ଚ୍ଚନାରେ ମୁଁ ଆଜି ଉପସ୍ଥିତ ଅଛି।
ଏ କେତେ ଦିନ ଯଜ୍ଞ ଆଜ୍ଞା ଚାଲିବ ଏଠି?
ଆଜ୍ଞା, 9 ଦିନ। ଆଜିକି 6 ଦିନ ହେଇଗଲାଣି, ଆଉ 3 ଦିନ, ଯେଉଁଦିନ ହେଉଛି ଆମର ପୂର୍ଣ୍ଣାହୁତି ହେବ 3 ଦିନ ପରେ ଆଉ।
ଆଚ୍ଛା, ସବୁ ସାଂସ୍କୃତିକ କାର୍ଯ୍ୟମାନ ସବୁ 9 ଦିନ ଯାକ ଚାଲିଛି।
ଆଜ୍ଞା, ସକାଳୁ ପ୍ରାୟ ଭୋର 4ଟାରୁ ବେଦ ପାଠ ହୋଇଥାଏ, ମଙ୍ଗଳ ଆଳତି ହୋଇଥାଏ, ପ୍ରଭୁଙ୍କର ନୀତିକାନ୍ତି, ପରେ ପରେ ସୂର୍ଯ୍ୟ ପୂଜା ହୋଇଥାଏ, ତାପରେ ଆବାହିତ ଦେବତାମାନଙ୍କର ପୂଜା ଅର୍ଚ୍ଚନା କର୍ମ ହୋଇଥାଏ। ଆଉ ଦୈନନ୍ଦିନ ସବୁ ପ୍ରଭୁଙ୍କର ଯାହା ସବୁ ଦେବତାମାନଙ୍କୁ ଆବାହନ କରେ, ସେମାନଙ୍କ ପୂଜା ଅର୍ଚ୍ଚନା କର୍ମ ହୋଇଥାଏ। ପରେ ପରେ ପ୍ରଭୁଙ୍କର ଆହୁତି ହୋଇଥାଏ। ଏଠି ନବଦିନ ବ୍ୟାପୀ ଭାଗବତ ଆହୁତି କରା, ସଂସ୍କୃତ ଭାଗବତ ଆହୁତି କରାହେଇଥାଏ। ଠାକୁର ଦେଇଥିବା ଅନେକ କିଛି ମନ୍ତ୍ର ତାର ପ୍ରୟୋଗ ଏଠି ବ୍ୟବସ୍ଥା କରାହେଇଥାଏ।
ଆଚ୍ଛା। ଦର୍ଶକ ବନ୍ଧୁ, ଆମର ଆଉ ଜଣେ ଠାକୁରଙ୍କ ସେବକ ଅଛନ୍ତି, ସେ ତାଙ୍କର କିଛି ଅନୁଭୂତି କହିବେ। ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁଟା?
କାଶୀ ଭାଇ, ବାଲିଆ ଶାଖା।
କ'ଣ ଠାକୁରଙ୍କ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଠାକୁରଙ୍କର ଅନୁଭୂତି ତ ଅନେକ ଅଛି, କିନ୍ତୁ ଅନେକ ଭିତରୁ ଗୋଟିଏ ଅନୁଭୂତି କହୁଛି ଯେ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଆଉ ଠାକୁର ମୋତେ ଜାଣିଛନ୍ତି କି ବିଲି ଜାଣିଛି କି ନାହିଁ, ମୋ ଭିତରେ ସନ୍ଦେହ ଆସିଲା। କିନ୍ତୁ ଆସିଲା, ମୁଁ କହିଲି, ଠାକୁରେ, ଆପଣ ମୋତେ ଜାଣିଛନ୍ତି ନାହିଁ, ମୁଁ ଜାଣିବି କେମିତି? ମୁଁ ଯାହାକୁ ବେଶୀ ଭଲ ପାଏ, ସେଇ ଜିନିଷଟା ଯଦି ଆପଣ ବନ୍ଦ କରିଦେବେ, ତାହେଲେ ମୁଁ ଜାଣିବି ଯେ ଆପଣ ମୋତେ ଜାଣିଛନ୍ତି। ଆଉ ଠାକୁର ଗୋଟେ ଚରମ ଶାସ୍ତ୍ର ଲେଖିଛନ୍ତି, ମୁଁ ଯାହାକି ସଦା ସର୍ବଦା ଯୁଆଡ଼େ ଗଲି ଧରିକି ପଢ଼େ। ଆଉ ଖାଇସାରିଲେ କେମିତି ଚରମ ଧରି ପଢ଼ିବି, ଏଇଆ ମୋତେ ଭଲ ଲାଗେ। କିନ୍ତୁ ସମୟକୁ ଅପେକ୍ଷାରେ କେମିତି 5ଟା ବାଜିଲେ ମୁଁ ଠାକୁରଙ୍କୁ ପୂଜା କରିବି, ଧ୍ୟାନ ପ୍ରାର୍ଥନା କରିବି ଆଉ ଚରମ ପଢ଼ିବି, ଏଇ ସମୟଟାକୁ ଅପେକ୍ଷା କରେ। ଏମିତି ସେଇ ଦିନଟା ମନେ ପଡ଼ିଲା ଯେ ଠାକୁର ମୋତେ ଜାଣିଛନ୍ତି, ମୁଁ କେମିତି ଜାଣିବି ଯେ ଚରମ ଶାସ୍ତ୍ରକୁ ଯଦି ମୋତେ ଆଜି ପଢ଼େଇବା ବନ୍ଦ କରିଦେବେ, ତାହେଲେ ମୁଁ ଜାଣିବି ଯେ ଠାକୁର ମୋତେ ଜାଣିଛନ୍ତି।
ମୁଁ ଏମିତି ସବୁ ଧ୍ୟାନ କଲି, ପ୍ରାର୍ଥନା କଲି, ସାଷ୍ଟାଙ୍ଗ ପ୍ରଣାମ ହେଲି। ହେଇସାରିଲା ପରେ ଯେତେବେଳେ ଚରମ ଆଣିଲି ପଢ଼ିବା ପାଇଁ, ସେ କ'ଣ କଲେ, ଯେମିତି ଚରମ ଜଷ୍ଟ ଏମିତି ଖୋଲିଛି, ଗୋଟେ ଶୂନ୍ୟରୁ ଗୋଟେ ବିରାଟ ଏଡ଼େ ବଡ଼ ଭମର ଆସିଲା ଯେ ମୋ ଆଖି ପାଖରେ ଏମିତି ବୁଲିଲା, ଉଁ ହେଲା, ମୋତେ ଚରମ ଶାସ୍ତ୍ର ପଢ଼େଇ ଦେଲା ନାହିଁ। ଯେମିତି ପଢ଼େଇ ନଦେଲା, ମୁଁ କହିଲି ଆରେ ଭଁର, ତୁ ଏମିତି ତୁ ଭଁ ଉଁ ହଉତା, ମୁଁ ଏପଟକୁ ବୁଲିକି ପଢ଼ିବି। ମୁଁ ଏପଟକୁ ଯେମିତି ବୁଲି ପଢ଼ିଛି, ଫଟ୍ କିନି କରେଣ୍ଟ ପଳେଇଗଲା। ଯେମିତି ପଳେଇଗଲା, ମୁଁ ଭାବିଲି ଏ କରେଣ୍ଟ ତ ଏମିତି ଅନେକ ସମୟରେ ଯାଏ ନା, ଆଜି ଯାଇଛି, ଆଉ ଖୁବ୍ ଜୋରେ 5 ମିନିଟ୍ କି 10 ମିନିଟ୍ ଆସିବ। କରେଣ୍ଟ ନ ଆସିବା ମୁଁ ଚରମ ଶାସ୍ତ୍ର ଛାଡ଼ିବିନି, ସେମିତି ବସିକି ପଢ଼ିବି, ବସି ଧରିକି ବସିବି, ଆଉ ଯେତେବେଳେ ଆସିବ ମୁଁ ପଢ଼ିବି। ଏମିତି ଅନେକ ସମୟ ଭିତରେ ବସି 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 ଜମା କରେଣ୍ଟ ଆସିଲାନି। ଘଣ୍ଟା ଦେଢ଼ ଘଣ୍ଟା ପରେ ଯେତେବେଳେ 5:30ରୁ 7:30 ପର୍ଯ୍ୟନ୍ତ ବସିଛି ଚରମ ଶାସ୍ତ୍ର ଧରିକି, କରେଣ୍ଟ ଆସିଲା ନାହିଁ। ଯେମିତି ନ ଆସିଲା, ମୁଁ ଠାକୁରଙ୍କର ସମର୍ପଣ ବର୍ଣ୍ଣନା କରିଦେଲି, ଯେମିତି ଶେଷ କରିଦେଲି ପୂଜା। ଯେମିତି ସମର୍ପଣ ବର୍ଣ୍ଣନା କରିକି ଜଷ୍ଟ ଆରମ୍ଭ କରୁଛି ବର୍ଣ୍ଣନା, ହଠାତ୍ ଲାଇନ୍ ଚାଲି ଆସିଲା। ଆସିଲା ପରେ ସମର୍ପଣ ବର୍ଣ୍ଣନା ସରିଲା ପରେ ଆଉ ଚରମ ଶାସ୍ତ୍ର ଖୋଲିକି ପଢ଼ିବି ନାହିଁ। ମୁଁ ସେଇଠୁ ଠାକୁରଙ୍କୁ ଜାଣିଲି ଯେ ପ୍ରଭୁ, ମୁଁ ଆପଣଙ୍କୁ ଏମିତି କହିଦେଇଛି, କ୍ଷମା କରିବେ, କିନ୍ତୁ ଆପଣ ମୋତେ ଜାଣିଛନ୍ତି, ମୁଁ ଅନୁଭବ କଲି, କାହିଁକି ନା ମୁଁ ଯାହାକୁ ଭଲ ପାଏ ଆପଣ ତାକୁ ପଢ଼େଇ ଦେଲେନି, ସେଇ ଜିନିଷଟା କରେଇ ଦେଲେନି, ମୁଁ ଜାଣିଛି। ଏମିତି କଥାଟା ଭାବିକି ମନ ଭିତରେ ରହିଛି। ଦିନେ ଠାକୁରଙ୍କ ପାଖକୁ ଆଶ୍ରମ ଆସିଲି, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କେଶବ ଠାକୁରଙ୍କ ପାଖକୁ ଆସିଲା ଭିତରେ ମୁଁ ଠାକୁରଙ୍କୁ ଗୋଟା କଥା କହୁଛି, ଠାକୁର ମୋତେ କହୁଛନ୍ତି ତମେ ତ ଆଶ୍ରମକୁ ଆସୁଛ, ମୁଁ ତ ତୁମକୁ ଜାଣିଛି। ଏହି ହେଉଛି ମୋର ଅନୁଭୂତି। ଆଉ ଏତେ ଆନନ୍ଦରେ ମୁଁ କାନ୍ଦି କାନ୍ଦି ମୋ ଛାତି ଫଟେଇ ଦେଇଥିଲି ସେ ଆନନ୍ଦରେ ବହୁତ। ଏଇ ମୋର ଅନୁଭୂତି। ଏମିତି ତ ଅନେକ ଅନୁଭୂତି ଅଛି, ଏଇ ଗୋଟିଏ ମୋର ଅନୁଭୂତି ଆପଣଙ୍କ ଆଗରେ କହିଲି, ଏତିକି କହି ରଖୁଛି।
ଯାହା ହଉ, ଭକ୍ତମାନଙ୍କ ପାଇଁ ଭଗବାନ ସବୁବେଳେ ଅଛନ୍ତି, ନାଇଁ କି ଭାଇ?
ଆଜ୍ଞା, ସବୁବେଳେ ଅଛି।
ଯାହା ହଉ, ଭାଇଙ୍କ ପାଖରୁ ଅନୁଭୂତି ଶୁଣୁଥିଲେ ଠାକୁରଙ୍କର। ଚାଲନ୍ତୁ ଆଗରେ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ। ସାର୍ ନମସ୍କାର, ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଗଙ୍ଗାଧର ଜେନା।
ଆଜ୍ଞା।
କ୍ଷେତ୍ର ଏ ପୁଣ୍ୟପୀଠରେ ମୋର ଆସିବା 94 ମସିହାରୁ। କିନ୍ତୁ ଆଜ୍ଞା, ଏ ଯେଉଁ ମହୋତ୍ସବ ଆଜି ଆମେ ପାଳନ କରୁଛୁ, ପ୍ରଭୁ ପରମବ୍ରହ୍ମ ପରମ ପିତା ବିଶ୍ୱପିତା ଜଗତ ପିତା ଶ୍ରୀ ଗୁରୁସ୍ୱାମୀ ଶ୍ରୀ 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 ଠାକୁର କେଶବଚନ୍ଦ୍ରଙ୍କର 68ତମ ଶୁଭ ଆବିର୍ଭାବ ମହୋତ୍ସବ। ଏମିତି ଆମେ ପ୍ରତିବର୍ଷ ମହୋତ୍ସବ ଆଜ୍ଞା ପାଳନ କରିଛୁ। ଆଠାରୁ ବଡ଼ ବଡ଼ ଧରଣର ବଡ଼ ବଡ଼ ପୀଠରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ଲୋକାରଣ୍ୟ ଭକ୍ତମାନଙ୍କର ଗହଳି ହେଇଛି ଏ କ୍ଷେତ୍ରରେ। କିନ୍ତୁ ଏ 68ତମ ଆବିର୍ଭାବ ମହୋତ୍ସବ ତାହା ଏକ ସ୍ୱତନ୍ତ୍ର ଭିନ୍ନ ପରିବର୍ତ୍ତନ। କାହିଁକି ଏ କଥା? ଗଲା କାଲି ସାଂସ୍କୃତିକ ମଞ୍ଚରେ ଆମର ଯିଏ ପ୍ରବଚକ ଥିଲେ, ଆପଣ ସମସ୍ତଙ୍କର ଓଡ଼ିଶାବାସୀଙ୍କର ପରିଚିତ ବାବା ଦିବାକର ଦାସ ମହାରାଜ, ଯିଏକି ଟିଭି ଚ୍ୟାନେଲରେ ଏବଂ ସିଦ୍ଧାର୍ଥ ଭକ୍ତି ଟିଭି ଚ୍ୟାନେଲରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଆପଣମାନେ ଶୁଣିଛନ୍ତି। ସେ ମହାଶୟ ଦିନେ ଘୋଷଣା କଲେ, ଖୁଲାସା କଲେ, ପୁରୀ ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ରତ୍ନ ସିଂହାସନରେ ଠାକୁର କାଳିଆଙ୍କ ଜାଗାରେ ଚରମନାଥଙ୍କର ଦର୍ଶନ ଖୁବ୍ ନିକଟରେ। ଆମେ ଯେତେବେଳେ ଦେଖିଦେଲୁ ଆଶ୍ଚର୍ଯ୍ୟ ହେଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଏଇ କ୍ଷେତ୍ରରେ। ଆମେ ସାଙ୍ଗେ ସାଙ୍ଗେ ଆଜ୍ଞାଙ୍କର ନମ୍ବର ଖୋଜିଲୁ, ଆମେ ତାଙ୍କୁ ଟିକେ କଣ୍ଟାକ୍ଟ କରିବୁ, ଯୋଗାଯୋଗ କରିବୁ। ଯାହା ହଉ ମିଳିଗଲା। ମିଳିଗଲା ପରେ ତାଙ୍କୁ ଯୋଗାଯୋଗ କରି ପଚାରିଲୁ ଯେ ଆଜ୍ଞା, ଆପଣ ଏତେ ବଡ଼ କଥା ଯେତେବେଳେ ଖୁଲାସା କଲେ, ଆପଣଙ୍କୁ କେହି ବିରୋଧ କଲେ ନାହିଁ? କହିଲେ, ଆଜ୍ଞା କିଏ ବିରୋଧ କରିବ? ମୁଁ କହିଲି, ଆମ ଜଗନ୍ନାଥ ସଂସ୍କୃତି ମୁକ୍ତି ମଣ୍ଡପ ବ୍ରାହ୍ମଣ ସମାଜ ଜଗନ୍ନାଥ ସେନା। ନା ଆଜ୍ଞା, ବିରୋଧ କାହିଁ କରିବେ? ଆଉ କଥା ପା ଆଜ୍ଞା ସେଇଠୁ ବାହାରିଛି। ଆଉ ଏ କଥା କ'ଣ ମୁଁ ମୋ ମନରୁ କହୁଛି? ମୁଁ କାନ୍ଦୁଥାଏ ଆଜ୍ଞା। ମୁଁ ସେତେବେଳକୁ ଆଖିରେ ଆଖିଏ ଲୁହ, ତଥାପି ମୁଁ ଦମ୍ଭର ସହିତ ପଚାରିଛି ଯେ ଆଜ୍ଞା, ବିରୋଧ ସିନା ହେଲାନି, ହେଲେ ବିଶ୍ୱବାସୀ ତ ଜାଣିପାରିଲେ ନାହିଁ, ଜଗତବାସୀ ତ ଜାଣିପାରିଲେ ନାହିଁ। ଏଇ ସୀମିତ ଖୁଲାସା କ'ଣ ଖୁଲାସା ଆପଣ ଟିକେ ବିଶ୍ୱକୁ ନେଇ ପହଞ୍ଚେଇ ଦେବେନି?
ସାର୍ ଠାକୁରଙ୍କ ମହିମା ଗାନ କରି ସାର୍ ଏତେ ଭାବ ବିହ୍ୱଳରେ ତାଙ୍କ ଆଖିରୁ ଭକ୍ତିର ଅଶ୍ରୁ ବାହାରି ଆସୁଛି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ସାର୍। ଆଜି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ସାର୍ କିଏ ଅଛନ୍ତି ଆଜି?
ଆଜି କରମଳାରୁ ଆସିଛନ୍ତି ଗୋଟି ପୁଅ ନୃତ୍ୟ ପ୍ରଥମ, ଆଉ ଦ୍ୱିତୀୟ ଅର୍ଘ୍ୟରେ ଅଛନ୍ତି ଭକ୍ତି ଭଜନ ସନ୍ଧ୍ୟା ରବୀନ୍ଦ୍ରନାଥ ମହାପାତ୍ର, ତାଙ୍କର ସାଥୀମାନଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଭକ୍ତି ଭଜନ ସନ୍ଧ୍ୟା।
ରବୀନ୍ଦ୍ର ମହାପାତ୍ରଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏହି ମଞ୍ଚରେ, ଭିକାରୀ ବଳଙ୍କର ଶିଷ୍ୟ। ଯାହା ହଉ, ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆହୁରି ବୋଧେ ରବିବାର ଦିନ ଶେଷ, ମାନେ 8 ତାରିଖ, ଆଜି ହେଉଛି 18 ତାରିଖ, ସରି, 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଲାଗି ରହିବ। ଆମର ଉମାକାନ୍ତ ବି ଆସିବେ ନା?
ଆଜ୍ଞା, ଅଛନ୍ତି।
ଯାହା ହଉ, ସାର୍ଙ୍କ ଠାରୁ ଆମେ ପଚାରି ବୁଝୁଥିଲେ ସବୁ କଥା। ଠାକୁରଙ୍କ ମହିମା ବି ଗାନ କରି ତାଙ୍କ ଆଖିରୁ ଭକ୍ତିର ଅଶ୍ରୁ ବହିଗଲା। ଆଉ ଠାକୁରଙ୍କ ମହିମା ଅନେକ। ଏଇ ଜାଗାରେ ଆମକୁ ବି ଆସିକି ଏଇ ଜାଗାରେ ବହୁତ ଶାନ୍ତି ଅନୁଭବ ହୁଏ। ବନ୍ଧୁମାନେ, ଆଜିର ଏଇ ଅଧ୍ୟାୟଟି କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ ଏବଂ ଆମ ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।